ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କ ପାଖରେ କିଛି ଏଭଳି ଅପଡ଼େଟ୍ ନ୍ୟୁଜ୍, ନିଶ୍ଚିତ ଭାବେ ଦୁଃଖଦ ଖବର ଆସି ପହଞ୍ଚିଛି। ଯେତେ ଇଲେକ୍ସନର ପର୍ଯ୍ୟାୟ ଗୁଡ଼ିକ ପାଖେଇ ଆସୁଛୁ, ପ୍ରିଜାଇଡ଼ିଂ ଅଫିସର ହେଉ, ପୋଲିଂ ଅଫିସର ହେଉ ଅବା ପୋଲିସ ଅଫିସରଙ୍କର କିଛି ନା କିଛି ଦୁର୍ଘଟଣା ଘଟୁଛି, ଯାହା ପ୍ରତ୍ୟେକ ଦିନ ଆପଣମାନେ ସୋସିଆଲ ମିଡ଼ିଆ ମଧ୍ୟ ଦେଖୁଛନ୍ତି। ସତର୍କ ବାର୍ତ୍ତା ମଧ୍ୟ ଆସୁଛି ଇଲେକ୍ସନ କମିଶନଙ୍କ ତରଫରୁ ହେଉ ବା ଡିଓଙ୍କ ତରଫରୁ ହେଉ, ବିଭିନ୍ନ ମହଲରେ ସତର୍କ ବାର୍ତ୍ତା ଦେବା ସତ୍ତ୍ୱେ ମଧ୍ୟ ଦୁଃଖଦ ଘଟଣା ଘଟିଛି ଗତକାଲି, ଯାହାକି ନିର୍ବାଚନ କାମ ସାରି ଫେରୁଥିଲା ବେଳେ ଦୁଇ ଜଣ ପ୍ରିଜାଇଡ଼ିଂ ଅଫିସର ଏବଂ ଜଣେ ପୋଲିଂ ଅଫିସରଙ୍କ ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ ବହୁତ ଦୁଃଖଦ ଘଟଣା, କାରଣ ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଏ ଦେଖନ୍ତୁ, ଆପଣଙ୍କ ପାଖରେ ବାଧ୍ୟ ହେଲି ଏ ଭିଡ଼ିଓ କରିବା ପାଇଁ। ଏଠି ହୁଏତ ଆପଣମାନେ କହୁଥିବେ ଯେ ମୃତ୍ୟୁ ପରେ ନିଶ୍ଚିତ ତ ସମସ୍ତ ଦୁଃଖ ଲାଗିବି, ସଚେତନ ବାର୍ତ୍ତା ମଧ୍ୟ, କାରଣ ଏଇ ବାଇକ୍ ନେଇକି ଯାଉଥିଲେ ପ୍ରିଜାଇଡ଼ିଂ ଅଫିସର ବିଳମ୍ବିତ ରାତିରେ ଯେତେବେଳେ ତାଙ୍କର ସମସ୍ତ ତଥ୍ୟ ସବମିଟ୍ କରିକି ସେ ଫେରୁଥିଲେ ଘରକୁ, କାର ଦୁର୍ଘଟଣା ହେଇଛି। ଦେଖନ୍ତୁ, ନିର୍ବାଚନ କାମ ସାରି ଫେରୁଥିଲା ବେଳେ ବାଟରେ ଜୀବନ ଗଲା। ସିନାପାଲିର କାର ଦୁର୍ଘଟଣା ମୃତ୍ୟୁ କଲେ ପ୍ରସନ୍ନ ଏବଂ ଇନ୍ଦ୍ରଜିତଙ୍କ ଘରୋଇ ବସ ନେଲା ଜୀବନ। ଏ ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ପ୍ରିଜାଇଡ଼ିଂ ଅଫିସର ଯିଏକି ଦାୟିତ୍ୱ ତାଙ୍କର, ପ୍ରିଜାଇଡ଼ିଂ ଅଫିସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୋଟେ ବୁଥରେ, ଏବଂ ସେ ବୁଥର କାମ ସମସ୍ତ କାମ ସାରି ତିନି ଜଣ ପ୍ରିଜାଇଡ଼ିଂ ଅଫିସର ଜୀବନ ଭିନ୍ନ ଭିନ୍ନ କାରଣ ପାଇଁ ଚାଲିଯାଇଛି। ରାଜ୍ୟରେ, ଓଡ଼ିଶାରେ ଏଇ କଥା ଘଟିଛି। ନିଷ୍ଠାର ସହ କର୍ତ୍ତବ୍ୟ ସାରି ଘରକୁ ଫେରୁଥିବା ବେଳେ ଏମାନଙ୍କ ଜୀବନ ଚାଲିଯାଇଛି। ଦୁଇଟି ଦୁଃଖ ଘଟଣା ସମ୍ବଲପୁର ଜିଲ୍ଲାରୁ ଆସିଥିଲା ବେଳେ ଆଉ ଗୋଟିଏ ଘଟଣା ମାଲକାନଗିରି ଜିଲ୍ଲାରେ ଘଟିଛି। ସିନାପାଲି ସମବାୟ ବ୍ୟାଙ୍କରେ କାର୍ଯ୍ୟରତ ଥିବା ପ୍ରସନ୍ନ ନାୟକ, 56 ବର୍ଷ, ଯାହାଙ୍କର ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଣୀମୁଣ୍ଡା ବୁଥର 144, 184 ନମ୍ବର ବୁଥରେ ଯିଏକି ପ୍ରିଜାଇଡ଼ିଂ ଅଫିସର ଦାୟିତ୍ୱ ଥିଲେ, ସୋମବାର ଭୋଟ ଗ୍ରହଣ ଶେଷ ପରେ ଇଭିଏମ୍ ନେଇ ପୋଲିଂ ଦଳ ସହ ନୂଆପଡ଼ା ନ୍ୟାସନାଲ୍ କଲେଜରେ ପହଞ୍ଚି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରେ ଏହାକୁ ଜମା କରିଥିଲେ। ମଙ୍ଗଳବାର ସକାଳେ ନିଜ ବାଇକ୍, ଯେଉଁଟାକି ଆପଣ ଦେଖିଥିବେ ବିଭିନ୍ନ ସମୟରେ ଆମେ ମଧ୍ୟ ରାଜ୍ୟରେ ଶହ ଶହ ହଜାର ହଜାର ପୋଲିଂ ଅଫିସର ଏଇଭଳିଆ କରନ୍ତି ଯେ ରାତି ଅଧ ରାତି 2ଟା, 3ଟା, 4ଟା ବେଳେ ଯେତେବେଳେ ଆମର ସରେ ସମସ୍ତ କାର୍ଯ୍ୟ, ଆମେ ଯେତେବେଳେ ଦାଖଲ କରିସାରୁ, କରିସାରିଲା ପରେ ନିଜ ବାଇକ୍ରେ ଫେରୁ। ସେଇଭଳିଆ ସେ ତାଙ୍କର OR 08 D 3941 ଗାଡ଼ିରେ ସିନାପାଲିରୁ ଫେରୁଥିବା ବେଳେ 353 ଜାତୀୟ ରାଜପଥରେ, ଯାହାକି ତୋରାଗୁଡ଼ାରେ ତାଙ୍କୁ ଗୋଟେ ଅଡ଼ି କାର୍ ଧକ୍କା ଦେଇଥିଲା, ଯାହାକି ଗୁରୁତର ଅବସ୍ଥାରେ ଥିଲେ ଏବଂ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା ଉଦ୍ଧାର କରିକି। ସେଠାରେ ତାଙ୍କର ମୃତ୍ୟୁ ଘୋଷଣା ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ, ମୃତଦେହ ବ୍ୟବଚ୍ଛେଦ ପାଇଁ ପରିବାରକୁ ହସ୍ତାନ୍ତର କରିଛନ୍ତି। ଏବଂ ମୃତ୍ୟୁ ପ୍ରିଜାଇଡ଼ିଂ ଅଫିସର ଶ୍ରୀ ନାୟକ, ଘର କଳାହାଣ୍ଡି ଜିଲ୍ଲା କୋକସରା ଥାନା ଲଡୁଗାଁ ବୋଲି ଜଣାପଡ଼ିଛି। ଖବର ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ଶୋକ ସନ୍ତୋଷ ଗଭୀର ସମବେଦନା ଜଣାଇଛନ୍ତି ଏବଂ ସେଇଭଳି 15 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି, ଯାହା ତାଙ୍କର ଗାଇଡ଼ଲାଇନ୍ରେ ଅଛି। ଆଉ ଏହା ବିଧିବଦ୍ଧ ମୁତାବକ ବିହିତ ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ଦେଖନ୍ତୁ, 15 ଲକ୍ଷ ଟଙ୍କା ଆଜ୍ଞା ଗୋଟେ ଜୀବନର ମୂଲ୍ୟ ନୁହେଁ ତାଙ୍କ ପରିବାର ପାଇଁ। ସମଗ୍ର ରାଜ୍ୟର ସମସ୍ତ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ପୋଲିସ ବନ୍ଧୁମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଦୁଃଖଦ ଖବର, କାରଣ ମୂଲ୍ୟବାନ ଜୀବନ ଯେତେବେଳେ ଚାଲିଯାଉଛି, ଏଭଳି କାର୍ଯ୍ୟ ନିଜର ସମସ୍ତ କାର୍ଯ୍ୟ କରିସାରି ଇଲେକ୍ସନ୍ ଡ୍ୟୁଟିରେ ଫେରି ଘରେ ପହଞ୍ଚି ରେଷ୍ଟ ନେବାକୁ ଯାଉଥିବା ବେଳେ ଏ ରାସ୍ତାରେ ଏଭଳି ଦୁର୍ଘଟଣା ନିଶ୍ଚିତ ଭାବେ ଦୁଃଖଦ ଘଟଣା। ସେହିଭଳି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଦେଖିବେ ଆପଣ, ବୁଥ ନମ୍ବର 150ର ପୋଲିଂ ଅଧିକାରୀ ମୁକର ଧ୍ୱଜ ନାୟକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ସୋମବାର ରାତି ପ୍ରାୟ 2ଟାରେ ଧର୍ମଗଡ଼ ନିର୍ବାଚନ ସାମଗ୍ରୀ ଫେରାଇ ପୂର୍ବରୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପୋଲିସ ପକ୍ଷରୁ ତୁରନ୍ତ ତାଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମଙ୍ଗଳବାର ସକାଳେ ସାମାନ୍ୟ ସୁସ୍ଥ ହେବା ପରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କାମ ସାରି ଫେରୁଥିଲା ବେଳେ ସନ୍ଧ୍ୟାରେ ପୁଣି ଅସୁସ୍ଥ ହେବାରୁ ତାଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ମୃତ୍ୟୁ ଘୋଷଣା ହେଇଥିଲା। ତାଙ୍କ ମୃତ୍ୟୁକୁ ଦେହକୁ ଡାକ୍ତରଖାନା ରଖାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏହା ନିଶ୍ଚିତ ଭାବେ ଦୁଃଖଦ ଘଟଣା ଏବଂ ପ୍ରଶାସନିକ ଅଧିକାରୀ ତାଙ୍କୁ ସହଯୋଗ କରିନଥିବା ଅଭିଯୋଗ ହୋଇଛି, କିନ୍ତୁ ପୋଲିସ କର୍ମଚାରୀ ତାଙ୍କୁ ଡାକ୍ତରଖାନା ନେଇଥିଲେ। ମୃତ୍ୟୁର କାରଣ ଯାହା ଜଣାପଡ଼ୁନଥିଲେ ମଧ୍ୟ ଅଂଶୁଘାତ କିମ୍ବା ହୃଦଘାତ, ଯେଉଟା ହାର୍ଟ ଆଟାକ୍ କହୁଛନ୍ତି, ଏ ଯୋଗୁଁ ହୋଇଥିବା ପରିବାର ଲୋକଙ୍କୁ ଅନୁମାନ କରୁଛନ୍ତି।
ତୁରନ୍ତ ଜିଲ୍ଲାପାଳ ଏନେଇ ପଦକ୍ଷେପ ନେବା ସହିତ ନିର୍ବାଚନ କାର୍ଯ୍ୟରେ ମୃତ୍ୟୁ ହୋଇଥିବା ଯୋଗୁଁ ତୁରନ୍ତ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ସାଧାରଣରେ ଯାହା ଦାବି ଉଠିଛି। ସୂଚନାଯୋଗ୍ୟ, ମକରଧ୍ୱଜ ନାଗ ହେଉଛନ୍ତି ଘର ମଦନପୁର ରାମପୁର ହୋଇଥିବା ବେଳେ ସେ କର୍ଲାମୁଣ୍ଡା ବ୍ଲକ ରେଗଡ଼ା ହାଇସ୍କୁଲ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ନିଶ୍ଚିତ ଭାବେ ଶିକ୍ଷକ ସମାଜ ସମଗ୍ର ଓଡ଼ିଶାରେ ପ୍ରାଥମିକ ଓ ହାଇସ୍କୁଲ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା, ଦୁଃଖଦ ଖବର। ଅନ୍ୟପକ୍ଷ ନବରଙ୍ଗପୁର ପରେ ମାଲକାନଗିରି ଦୁଃଖଦ ଘଟଣା ଘଟିଛି। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ବସ୍ ଧକ୍କା ହେଇଛି। ପ୍ରିଜାଇଡ଼ିଂ ଅଫିସର ଜୀବନ ଅଫିସରଙ୍କ ଜୀବନ ନେଇଛି, ଯିଏକି ସେ ହେଲେ ଶିକ୍ଷକ ଇନ୍ଦ୍ରଜିତ କିର୍ସାନୀ। ତାଙ୍କ ଘର ଖଇରପୁଟ ବ୍ଲକ କଦମପଡ଼ା ପଞ୍ଚାୟତ ଖରିକୁଡ଼ା ଗାଁରେ କୋତା ମୋଟା ବଜାର ତମଗୁଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଛି। ଇନ୍ଦ୍ରଜିତ ନିଜ ଘରକୁ ମୋଟରସାଇକେଲରେ ଫେରୁଥିଲା ବେଳେ କେତମଟା ଛକରେ ବାଇକ୍ ଦୁର୍ଘଟଣା ଘଟିଛି। ଇନ୍ଦ୍ରଜିତଙ୍କ ରାସ୍ତାରେ ଛିଟିକି ପଡ଼ିଥିଲେ ବାଇକ୍ ସହ ଏବଂ ସ୍ଥାନୀୟ ଲୋକ, ସାଥୀ ଶିକ୍ଷକ ମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ, କିନ୍ତୁ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ଡମ୍ବରୁ ସିସା ଏବଂ ବ୍ଲକ ଅଧ୍ୟକ୍ଷ ବିଘ୍ନ କିଷାନୀ ଯିଏକି ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ଦୁର୍ଘଟଣା ଘଟିଥିବା ଘରୋଇ ବସ୍ ମାଲିକ ମାଲକାନଗିରି ପୋଲିସ ଅଟକ ରଖିଛି। ଡ୍ରାଇଭର ବିଜ୍ଞାନ ସ୍ୱାଇଁଙ୍କୁ ପଚରା ଉଚରା ଜଣାପଡ଼ିଥିଲା, ଶିକ୍ଷକ ଇନ୍ଦ୍ରଜିତ ତାଙ୍କ ଘରର ଜଣେ ମାତ୍ର ରୋଜଗାରିଆ ଥିଲେ ଏବଂ ନିର୍ବାଚନ ଡ୍ୟୁଟି ବେଳେ ତାଙ୍କର ମୃତ୍ୟୁ ଘଟିଥିଲେ। ସରକାର ତାଙ୍କର ପରିବାରକୁ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି ଉଠିଛି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଗତ 11 ବସ୍ରୁ ଓହ୍ଲାଇ ବୁଥ୍ ଯିବା ବେଳେ ବାଇକ୍ ଧକ୍କାରେ ପୋଲିଂ ଅଫିସର ମୃତ୍ୟୁ। ଇଏ ନିଶ୍ଚିତ ଭାବେ ଦେଖନ୍ତୁ ଦୁଃଖଦ ଘଟଣା ସମଗ୍ର ରାଜ୍ୟ ପାଇଁ ଏବଂ ଆଗାମୀ ଯେଉଁ ପର୍ଯ୍ୟାୟରେ ଇଲେକ୍ସନ୍ ଅଛି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ସଚେତନ ହୁଅନ୍ତୁ, କାହିଁକିନା ବାଇକ୍ରେ ଯିବା ଏବଂ ଅଧରାତି ବା ରାତି 2ଟା 3ଟା ବେଳେ ଏ ସବୁ ଡକୁମେଣ୍ଟ ଦେଇକି ଏବଂ ଶୀଘ୍ର ଯାଇକି ଘରେ ପହଞ୍ଚିବାର ଯେଉଁ ଭାବୁଥିଲେ ଯେ ଯାଇକି ରେଷ୍ଟ ନେବି, କିନ୍ତୁ ଏହା ହେଇପାରୁନାହିଁ। ଜୀବନ ପରେ ଜୀବନ ଚାଲିଯାଉଛି। ଏ ଯେଉଁ ଅନୁକମ୍ପା ରାଶି ଏ କୌଣସି ପରିବାରର ସୁଖ ଶାନ୍ତିକୁ ଫେରାଇ ଆଣିପାରୁନାହିଁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଆମେ ସମସ୍ତେ, ଆମେମାନେ ମଧ୍ୟ ଡ୍ୟୁଟି କରୁଛୁ, ନେକ୍ସଟ ପର୍ଯ୍ୟାୟରେ ଇଲେକ୍ସନ୍ ଡ୍ୟୁଟି କରିବୁ। ସମସ୍ତଙ୍କ ଜୀବନ ମୂଲ୍ୟବାନ। ଶିକ୍ଷୟିତ୍ରୀଙ୍କର ମାନଙ୍କର ପଡ଼ିଛି, ଆପଣଙ୍କର ଶିକ୍ଷକମାନଙ୍କର, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର କର୍ମଚାରୀଙ୍କର ପଡ଼ିଛି। ତେଣୁ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜକୁ ସଜାଗ ରଖନ୍ତୁ, ଅନ୍ୟକୁ ମଧ୍ୟ ଉପଦେଶ ଦିଅନ୍ତୁ। ସତର୍କ ସହ ଆମେ ଯିବୁ, ଶାନ୍ତି ଶୃଙ୍ଖଳା ସହ ଇଲେକ୍ସନ୍ ଡ୍ୟୁଟି କରିବୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।